ମୁଁ ନାଗେଶ୍ୱର ନାଗ, ମଣିଷ ନୁହଁ, ଗୋଟେ ଦି ଫେଣିଆ ନାଗ। ମୋ ଆଗରେ ଗୋଟେ ଫଣା, ପଛରେ ଗୋଟେ ଫଣା, ମଝିରେ ଦିଟା ବିଷ ଦାନ୍ତ, ଆଉ ତା ସହିତ ଲହ ଲହ କରୁଥିବା ଗୋଟେ ଦି ଫାଳିଆ ଛକ। ଆଉ ଏ ନାଗେଶ୍ୱର ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ଚୋଟ ଖାଇବୁ, ଚୋଟ ଖାଇବୁ ବେ, ମାର ଡାଲା ରେ। ସିନେମା କରି ହବ, କିନ୍ତୁ ରାତି ଯୋଉଟା ସୁଟ୍ ରହିବ କରିହବନି, ଯେହେତୁ ଯାତ୍ରା ରାତିରେ ହଉଛି। ତ ଏଇ ବର୍ଷଟା ଟୋଟାଲ ଗୋଟେ ବ୍ରେକ୍ ନେଲା ଭଳିଆ ମୁଁ ନେଇଛି। ନେକ୍ସଟ ଇୟରଠୁ ମୁଁ ଭାବୁଛି କରିବି ବୋଲି। ଆସିଥିଲି ତ ହିରୋ ହେବା ପାଇଁ, କିନ୍ତୁ ତାପରେ ଯୋଉ ସମୟର କରାଳ ଗତିରେ ପଡ଼ି ଫିଜିକାଲି ଆପିରିଏନ୍ସ ହଉ କି ଭଏସ୍ ହଉ, ଧୀରେ ଧୀରେ ଚେଞ୍ଜ ହେଲା। ଲୋକମାନେ ମୋତେ ପସନ୍ଦ କଲେ ନେଗେଟିଭରେ, ତ ନେଗେଟିଭ କରୁଛି। କିନ୍ତୁ ମୁଁ ଥିଏଟର ଗଲାବେଳେ ମୁଁ ପଜିଟିଭ କରିଛି, ହିରୋ ବି କରିଛି, କମେଡ଼ି କରିଛି, କ୍ୟାରେକ୍ଟର କରିଛି, ସବୁ ପ୍ରକାରର ମୁଁ ଚରିତ୍ର ଅଭିନୟ କରିଛି।
ଆରମ୍ଭ ହୋଇଯାଇଛି ମହାସପ୍ତମୀ ଖଣ୍ଡଗିରିର କୁମ୍ଭମେଳା ଏବଂ ଗୋଟେ ପରେ ଗୋଟେ ପାର୍ଟି ଏଠି ଖେଳି ଚାଲିଛନ୍ତି, ଗୋଟେ ପରେ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ ଜାଗେସନରେ, ଆଉ ଜାଗେସନରେ ଯିଏ ଭିଲିଆନ ରହିଛନ୍ତି ଆପଣମାନେ ତାକୁ ଭଲ ଭାବରେ ଜାଣିଛନ୍ତି, ସେ ହେଉଛନ୍ତି ଚିରଞ୍ଜିବୀ ବିଶ୍ୱାଳ ଓରଫ ଗୁଡୁ। ତ ଆମେ ତାଙ୍କ ସହ ସିଧାସଳଖ କଥା ହେବା। ଭାଇ, ବ୍ରେକିଂ ନ୍ୟୁଜ୍ ସ୍ୱାଗତ କରୁଛି, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ। ବ୍ରେକିଂ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ।
ଭାଇ, କଣ କହିବେ, ବର୍ତ୍ତମାନ ଖଣ୍ଡଗିରିରେ ମହାସମାରୋହ ଚାଲିଛି, ଗୋଟେ ପରେ ଗୋଟେ ଚ୍ୟାଲେଞ୍ଜ, ଗୋଟେ ପରେ ଗୋଟେ ପାର୍ଟି ଖେଳି ଯାଉଛନ୍ତି, କେମିତି ନିଜକୁ ଆପଣ ସଜେଇ ରଖିଛନ୍ତି ସମସ୍ତଙ୍କ ସହ ମୁକାବିଲା କରିବା ପାଇଁ?
ମୁକାବିଲା ତ କିଛି, ମୁଁ ନିଜେ ନିଜ ସହିତ ମୁକାବିଲା କରିବାକୁ ମୋତେ ଭଲ ଲାଗେ। ନିଜେ ନିଜ ସହିତ ମୁଁ ମୁକାବିଲା କରେ। ଏଇଠି ସମସ୍ତେ ଭାଇ ଭାଇ, ସମସ୍ତେ ଆମର କଳାକାର। ତ ଖଣ୍ଡଗିରି ମହାସମର ଗୋଟେ ସବୁ କଳାକାରମାନଙ୍କର ଗୋଟେ ଇଚ୍ଛା ଥାଏ ଖଣ୍ଡଗିରିରେ ପରଫର୍ମ କରିବା ପାଇଁ। ତ ମୁଁ ଗୋଟେ ପ୍ରଥମ ବର୍ଷ ଯାତ୍ରା ଆସିକି ଏଠି ଖଣ୍ଡଗିରିରେ ସୁଯୋଗ ମିଳିଛି ମୋତେ ଅଭିନୟ କରିବା ପାଇଁ। ମୁଁ ନିହାତି ଗୋଟେ ସେ ମୋ ଗୁରୁମାନଙ୍କର, ବାପା ମାଆଙ୍କର, ଜଗନ୍ନାଥଙ୍କର ବ୍ଲେସ୍ ଗୋଟେ ମୋ ଉପରେ ଅଛି। ମୁଁ ସେଇଟା ସବୁବେଳେ ଭାବେ କି ହଁ, ଆଶୀର୍ବାଦ ଅଛି ବୋଲି ମୁଁ ପ୍ରଥମ ଥର ଆସିକି ବି ଖଣ୍ଡଗିରିରେ ସୁଯୋଗ ମିଳିଛି ମୋତେ ଅଭିନୟ କରିବା ପାଇଁ।
ଚଳିତ ବର୍ଷ କଣ ନାଟକ ରହିଛି ଆଉ ଆପଣଙ୍କର କ୍ୟାରେକ୍ଟରଟି କଣ ରହିଛି?
ଚଳିତ ବର୍ଷ ତ ମୁଁ ଚାରିଗୋଟି ନାଟକରେ ଅଭିନୟ କରୁଛି। ତ ଖଣ୍ଡଗିରିରେ ଯେଉଁ ନାଟକଟି ଆମର ଚାଲିଛି, ବହୁ ଚର୍ଚ୍ଚିତ ନାଟକ ପାଞ୍ଚପତିରେ ମୁଁ ସତୀ, ଯାହାର ରାଇଟର ଅଛନ୍ତି ଆମର ଜୀବନ ଜେନା, ଜୀବନ ସାର୍, ଡିରେକ୍ଟର ତାପସ ସ୍ୱାଇଁ, ତାପସ ଭାଇ। ତ ଏଥିରେ ମୋର ଗୋଟେ ଚରିତ୍ର ଅଛି ନାଗେଶ୍ୱର ନାଗରାଜ, ଗୋଟେ ରାଜନୈତିକ ଦଳର ହାଇକମାଣ୍ଡ, ଗୋଟେ ଭାରି ଦମଦାର କ୍ୟାରେକ୍ଟର ଗୋଟେ। ଆଉ ବହୁତ ବଢ଼ିଆ ଲାଗୁଛି, ଗୋଟେ ଭାରି ରିଏଲିଷ୍ଟିକ୍ ସବଜେକ୍ଟଟା, ସାମାଜିକ ନାଟକଟା। ତ ଏଇ ଅଭିନୟ କରିବା ପାଇଁ ବହୁତ ଭଲ ଲାଗୁଛି, କାରଣ ତାପସ ଭାଇଙ୍କର ଡିରେକ୍ସନରେ ଟିକେ ଭଲ ଲାଗେ ଟିକେ କାମ କରିବା ପାଇଁ, ଭାରି ନ୍ୟାଚୁରାଲ ଟଚ୍ ଥାଏ ସେ ଡ୍ରାମାରେ। ତ ବହୁତ ଭଲ ଲାଗୁଛି ଅଭିନୟ କରିବା ପାଇଁ।
ଆମେ ଦେଖିଛୁ ଆପଣଙ୍କୁ, ପୂର୍ବରୁ ଆପଣ ସିରିଏଲ କରିଥିଲେ, ଆଉ ଏବେ ରିସେଣ୍ଟ ଗୋଟେ ଫିଲ୍ମ ବି ଯାଇଛି ନିକଟରେ ସନାତନୀ, ସେଥିରେ ମଧ୍ୟ ଆକ୍ଟିଂ କରିଛନ୍ତି। ତ କେମିତି ସବୁ ସମୟ ଦେଇକି ଆପଣ ତାକୁ କଣ୍ଟ୍ରୋଲ କରନ୍ତି? ଏବେ ସିରିଏଲ କରୁଛନ୍ତି ନା କରୁନାହାନ୍ତି ଆଉ?
ନାଇଁ, ସିରିଏଲ ତ ଆଉ ସମୟ ଦେଇ ହେଉନାହିଁ ଯାତ୍ରା ପାଇଁ, ଯେହେତୁ ଚାରିଟା ନାଟକରେ ଅଭିନୟ କରୁଛି। ତ ସିନେମା କରି ହବ, କିନ୍ତୁ ରାତି ଯୋଉଟା ସୁଟ୍ ରହିବ କରିହବନି, ଯେହେତୁ ଯାତ୍ରା ରାତିରେ ହଉଛି। ତ ଏଇ ବର୍ଷଟା ଟୋଟାଲ ଗୋଟେ ବ୍ରେକ୍ ନେଲା ଭଳିଆ ମୁଁ ନେଇଛି। ନେକ୍ସଟ ଇୟରଠୁ ମୁଁ ଭାବୁଛି କରିବି ବୋଲି। ତ ସନାତନୀ କଥା ଯୋଉ କହିଲେ, ଏଇଟା ମୁଁ ଯାତ୍ରା ଆସିବା ପୂର୍ବରୁ ସୁଟିଂ ସରିଥିଲା। ତ ଏବେ ଭାରି ଲୋକମାନେ ଭାରି ପସନ୍ଦ କରୁଛନ୍ତି। ଟିକେ ଲେଟ୍ ହେଲା ରିଲିଜ୍ ପାଇଁ, ତ ଏବେ ରିସେଣ୍ଟ ରିଲିଜ୍ ହେଇଛି। ତ ଯେଉଁମାନେ ଦେଖିନାହାନ୍ତି ଯାଇକି ନିହାତି ଦେଖନ୍ତୁ। ସନାତନୀ କର୍ମ ହିଁ ଧର୍ମ, ଗୋଟେ ସୁନ୍ଦର ଓଡ଼ିଆ କାହାଣୀ ଗୋଟେ, ଆଉ ଯୋଉଟା ଓଡ଼ିଶାରେ ଯାହା ଘଟୁଛି ତାକୁ ନେଇକି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ସିନେମା। ତ ନିହାତି ଆପଣମାନଙ୍କୁ ଭଲ ଲାଗିବ।
ଆଚ୍ଛା, ଆପଣ ଏଇ ଯୋଉ ନେଗେଟିଭ କ୍ୟାରେକ୍ଟର କାହିଁ ବାଛିଲେ? ଆପଣ ତ ଚାହିଁଥିଲେ ହିରୋ ହେଇପାରିଥାନ୍ତେ, ନେଗେଟିଭ କ୍ୟାରେକ୍ଟର କାହିଁକି ବାଛିଲେ?
ନାଇଁ, ମୁଁ କିଛି ବାଛି ନାହିଁ। ମୁଁ ତ ଆସିଥିଲି ହିରୋ ହେବା ପାଇଁ। ମୁଁ ତ ସଙ୍ଗୀତ ମହାବିଦ୍ୟାଳୟ ପିଲା, ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟର ମୁଁ ଷ୍ଟୁଡେଣ୍ଟ। ତ ମୁଁ ଯେତେବେଳେ ଆସିଲି ମେଟ୍ରିକ ପରେ ସଙ୍ଗୀତ ମହାବିଦ୍ୟାଳୟ, ତ ମୁଁ ଆସିଥିଲି ତ ହିରୋ ହେବା ପାଇଁ। କିନ୍ତୁ ତାପରେ ଯୋଉ ସମୟର କରାଳ ଗତିରେ ପଡ଼ି ଫିଜିକାଲି ଆପିରିଏନ୍ସ ହଉ କି ଭଏସ୍ ହଉ, ଧୀରେ ଧୀରେ ଚେଞ୍ଜ ହେଲା। ଲୋକମାନେ ମୋତେ ପସନ୍ଦ କଲେ ନେଗେଟିଭରେ, ତ ନେଗେଟିଭ କରୁଛି। କିନ୍ତୁ ମୁଁ ଥିଏଟର ଗଲାବେଳେ ମୁଁ ପଜିଟିଭ କରିଛି, ହିରୋ ବି କରିଛି, କମେଡ଼ି କରିଛି, କ୍ୟାରେକ୍ଟର କରିଛି, ସବୁ ପ୍ରକାରର ମୁଁ ଚରିତ୍ର ଅଭିନୟ କରିଛି। କିନ୍ତୁ ଗୋଟେ ଆସିଲା ପରେ ଏ ଫିଲ୍ଡକୁ, ଯାତ୍ରା ଫିଲ୍ଡକୁ, ତ ଏଠି ଲୋକମାନେ ଟିକେ ନେଗେଟିଭ ଅଧିକା ପସନ୍ଦ କରୁଛନ୍ତି। ତଥାପି ଗୋଟେ ନାଟକ ହର ସାର୍ଙ୍କର ମୁଁ ପଜିଟିଭ କ୍ୟାରେକ୍ଟର କରୁଛି। ତିନିଟା ନାଟକ ନେଗେଟିଭ, ଗୋଟେ ପଜିଟିଭ। ତ ସେଇଟା ଟିକେ ବେଶୀ ଟିକେ ମୋ ପାଇଁ ଚ୍ୟାଲେଞ୍ଜିଂ ହେଇଯାଉଛି, କାରଣ ତିନିଟା ନାଟକ ମୋତେ ଲୋକ ଦେଖିଥିବେ ନେଗେଟିଭରେ, ତ ହଠାତ୍ ପୁଣି ପଜିଟିଭ କ୍ୟାରେକ୍ଟର, ତ ସେମାନେ ମୋତେ କେମିତି ଗ୍ରହଣ କରିବେ, କେମିତି କ'ଣ, ତ ନିହାତି ଚ୍ୟାଲେଞ୍ଜିଂ ମୋ ପାଇଁ।
ଭାଇ, ସବୁଠୁ ବଡ଼ କଥା, ରାତି ଅନିଦ୍ରା ଆପଣ ରହୁଛନ୍ତି ଦୀର୍ଘ ଦିନ ଧରି, ମାନେ ଦିନ ଦିନ ଧରି ରାତି ଅନିଦ୍ରା ରହୁଛନ୍ତି, କିଛି ବଡି ଉପରେ କିଛି ଇଫେକ୍ଟ ପଡ଼େନି?
ନା, ଇଫେକ୍ଟ ତ ନିହାତି ପଡୁଥିବ। ବର୍ତ୍ତମାନ ସୁଦ୍ଧା କେମିତି କିଛି କଷ୍ଟ ନାହିଁ, କିନ୍ତୁ ଦିନରେ ଗୋଟେ 8 ଘଣ୍ଟା 10 ଘଣ୍ଟା ଶୋଇବାକୁ ପଡୁଛି। ରାତି ଅନିଦ୍ରା ହେଲା ମାନେ ଟିକେ ଶୋଇବାଟା ସଫିସିଏଣ୍ଟ ନହେଲେ ଭଏସଟି ପଡ଼ିଯିବ, ଭଏସ ଖରାପ ହେଇଯିବ। ତ ସେ ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। 6 ମାସ 7 ମାସ ହେଲାଣି ଯାତ୍ରା କଲିଣି, ଅଭ୍ୟାସରେ ପରିଣତ ହେଲାଣି। ଆଉ ରାତିରେ ଶୋଇବା କ'ଣ, ଏଇ ସନ୍ଧ୍ୟାବେଳେ ଶୋଇଲେ ରାତି 12ଟାରେ ଉଠିବା, ରାତି 12ଟାରୁ ସକାଳ 6ଟା ଯାଇ ଅନିଦ୍ରା ରହିବା କଥା। ତ ଇଫେକ୍ଟ ତ ପକଉଥିବ ବଡିକି, କିନ୍ତୁ ତାପରେ ବି ଗୋଟେ ପ୍ଲାଟଫର୍ମ, ଗୋଟେ ଆମ ସଂସ୍କୃତି, ଲୋକମାନଙ୍କୁ ଏଣ୍ଟରଟେନ୍ କରିବାର ଅଛି। ତ ନିହାତି ଭାବରେ କଷ୍ଟ ହେଲେ ବି କରିବାକୁ ପଡୁଛି।
ଆମେ ଦେଖିଛୁ ଯେ ବହୁତ ସିରିଏଲ ଆକ୍ଟର, ଯେଉଁମାନେ ସିରିଏଲର ଅଭିନେତା ଅଭିନୟ କରନ୍ତି, ସେମାନେ ବର୍ତ୍ତମାନ ଯାତ୍ରା ମୁହାଁ ହେଲେଣି। ଯାତ୍ରାରେ ଏମିତି କ'ଣ ଅଛି ଯେ କି ସିରିଏଲ ଛାଡ଼ିକି ଯାତ୍ରା ମୁହାଁ ହଉଛନ୍ତି? ଆପଣ ବି ସିରିଏଲ ଛାଡ଼ିକି ଯାତ୍ରା ମୁହାଁ ହେଲେ, କ'ଣ ରହିଛି, ମାନେ ମୁଖ୍ୟ କାରଣ କ'ଣ?
ସେମିତି କିଛି ଆପଣ ଯୋଉ କାରଣଟା ପଚାରୁଛନ୍ତି, ସେମିତି କିଛି କାରଣ ନାହିଁ। ତ ଯେହେତୁ ମୁଁ ଆକ୍ଟିଂର ଷ୍ଟୁଡେଣ୍ଟ, ଅଭିନୟ ଉପରେ ପାଠ ପଢିଛି, ତ ଆମର ବି ଯାତ୍ରା କୋର୍ସରେ ଯାତ୍ରା ବି ଗୋଟେ ସବଜେକ୍ଟ ଅଛି। ତ ପାଠ ପଢିଛି ଯୋଉ ଜିନିଷ ଉପରେ, ତ ଥିଏଟର କରୁଥିଲି, ସିନେମା ସିରିଏଲ କରୁଥିଲି, ତ ଅଭିନୟର ମୂଳ ଜିନିଷ ସମାନ। ଅଭିନୟର ଡେଫିନେସନ କହିଲେ ସେ ଗୋଟାଏ ଡେଫିନେସନ ବୁଝେଇବ, ତାପରେ ତା ଟିକେ ପ୍ରକାର ଚେଞ୍ଜ ହେଇଯାଏ ପ୍ଲାଟଫର୍ମ ଅନୁସାରେ। ତ ଗୋଟେ ଏକ୍ସପିରିଏନ୍ସ ପାଇଁ ମୁଁ ଆସିଲି ଯାତ୍ରାକୁ, ଗୋଟେ ନୂଆ ଜିନିଷ କରିବା ପାଇଁ ଗୋଟେ ଇଚ୍ଛା ହେଲା। ଟିକେ ଡାଇରେକ୍ଟ ଇଏ ଦର୍ଶକ ଟିକେ ଅଲଗା, ତାଙ୍କ ଭଲ ପାଇବା ଟିକେ ମୋର ଦରକାର ଥିଲା, ସେଥିପାଇଁ ଆସିଛି। ତା ସହିତ ହଁ, ଅଲଗା ବହୁତ କଳାକାର ମାନେ ଆସୁଛନ୍ତି, ଟିକେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବା ପାଇଁ ଆସୁଛନ୍ତି ଯାତ୍ରାକୁ। ନିହାତି ଭାବରେ ଯାତ୍ରାରେ ଅଧିକା ପଇସା ମିଳୁଛି, ଏଇଟା ନୋ ଡାଉଟ୍। କିନ୍ତୁ ପଇସା ପାଇଁ ଯେ ଆସୁଥିବେ ସେମିତି କିଛି ନୁହଁ। ସମସ୍ତ କଳା ପରିବେଷଣ କରିବାର ଅଛି। ସିରିଏଲରେ ସେ ଦର୍ଶକ ଅଲଗା, ଏଠି ଯାତ୍ରା ଦର୍ଶକ ଅଲଗା। ତ ନିହାତି ଭାବରେ ଦର୍ଶକମାନଙ୍କ ଭଲ ପାଇବା ପାଇଁ ଆସୁଥିବେ ବୋଲି ମୁଁ ଆଶା, ମାନେ ମତେ ଲାଗୁଛି ଆସୁଥିବେ ସେଥିପାଇଁ।
ଆଜିକାଲି ଫିଲ୍ମ ଆଉ ଦେଖୁନାହାନ୍ତି ଲୋକ, ଯାତ୍ରାକୁ ବେଶୀ ଭଲ ପାଉଛନ୍ତି। ତ ସେଇଥିପାଇଁ ଦେଖିବେ ଆପଣ, ଯେକୌଣସି ଫିଲ୍ମ ବି ଆସୁଛି, ଅଳ୍ପ ଦିନରେ ଫିଲ୍ମ ବାହାରି ଯାଉଛି, କିନ୍ତୁ ଯାତ୍ରା ଯୋଉଠି ପଡୁଛି ହାଉସଫୁଲ ହଉଛି। ତାର କାରଣ କଣ?
ଯାତ୍ରାଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଫିଲ୍ମଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେଇଟା ହଉଛି ଅସୁବିଧା। ହଲ୍ ସଂଖ୍ୟା କମ ଅଛି, ହଲ୍ ନାହିଁ ଓଡ଼ିଶାରେ। ତ ଏବେ ସନାତନୀ ବି ରିଲିଜ ହେଇଛି, ବହୁତ ଜଣ ମେସେଜ କରୁଛନ୍ତି, ଭାଇ ରାଉରକେଲାରେ ପଡ଼ିବ କେତେବେଳେ? ତ ସେଠି ହଲ୍ ଟିକେ ପ୍ରୋବ୍ଲେମ ଅଛି। ଧର କୋଉ ଜାଗାରେ ହଲ୍ ପ୍ରୋବ୍ଲେମ ଅଛି, ହଲ୍ ନାହିଁ। ପୁରୀଟା ଏଡ଼େ ବଡ଼ ଜାଗା, ସେଠି ହଲ୍ ନାହିଁ।
ଗୋଟିଏ ହଲ୍ ଅଛି।
ତ ସେ ଜାଗାରେ ଯାତ୍ରା ବୋଲି ଲୋକ ଦେଖୁଛନ୍ତି, ସିନେମା କେମିତି ଦେଖିବେ? ସିନେମା ଦେଖୁଛନ୍ତି କାହିଁକି? ସିନେମା ଦେଖୁଛନ୍ତି, କିନ୍ତୁ ଯେହେତୁ ସିନେମାଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାତ୍ରାଟା ଯେମିତି ଗାଁ ଗାଁରେ ପହଞ୍ଚି ପାରୁଛି। ଏବେ ଗୋଟେ ଗୋଟେ ଗାଁରେ ତିନିଟା କମିଟି, ଗୋଟେ ଗାଁରେ ବର୍ଷକୁ ଚାରିଥର ନାଟକ ପଡୁଛି, ଯାତ୍ରା ପଡୁଛି, ତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ସୁବିଧାରେ, ତ ଲୋକମାନେ ଦେଖୁଛନ୍ତି, ହାଉସଫୁଲ ହଉଛି। ସିନେମାଟା ପହଞ୍ଚି ପାରୁନି, ସେଇଟା ହଉଛି ଅସୁବିଧା।
ତେବେ ଭାଇ, ଆଗକୁ ଆଉ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି? ଯାତ୍ରାରେ ରହିବେ ନା ଆଗକୁ ଆଉ ବଡ଼ ପରଦାରେ ଆସିବେ? ଅଲରେଡ଼ି ତ ବଡ଼ ପରଦାରେ ଗୋଟେ କରିସାରିଲେଣି, ଆଉ ଏଇଟା ଯାତ୍ରା ପୂର୍ବରୁ ଆପଣ କରିଛନ୍ତି। ତ ଏବେ ଯେହେତୁ ଯାତ୍ରାରେ ଅଛନ୍ତି, ଯାତ୍ରା ପରେ ପୁଣି ବଡ଼ ପରଦାକୁ ଯିବେ ନା ନାଇଁ ଯାତ୍ରାରେ ସୀମିତ ରହିବେ ଆପଣଙ୍କର କ୍ୟାରିୟର?
ନାଇଁ, ନିହାତି ଭାବରେ ମୁଁ ଯାତ୍ରାରେ ରହିବି, ସେପଟେ ବଡ଼ ସିନେମାରେ ବି, ବଡ଼ ପରଦାରେ ବି କାମ କରିବି। ତ ଜୀବନ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ଅଭିନୟ କରିବାର ଅଛି। ଯେହେତୁ ପାଠପଢ଼ା ସେଇ ଉପରେ, ତ ଶେଷ ଜୀବନ ଯାଏଁ ଅଭିନୟ ହିଁ କରିବାର ଅଛି, ଲୋକମାନଙ୍କୁ ମନୋରଞ୍ଜନ କରିବାର ଅଛି। ଆଉ ରହିଲା ବଡ଼ ପରଦା କଥା, ଯାତ୍ରା କଥା, ତ ମୁଁ ଏଇ ବର୍ଷଟା ଟିକେ ବ୍ରେକ୍ ନେଲା ଭଳିଆ ହେଇଛି। ତ ନେକ୍ସଟ ଇୟର ମୁଁ ନିହାତି ଟ୍ରାଏ କରିବି ବଡ଼ ପରଦା ମାଧ୍ୟମରେ ବି ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଏଠି ଟିକେ ନାଟକ ଗୋଟେ ଦିଟା କମେଇକି ଟିକେ ବ୍ରେକ୍ ନେଇକି, ହଁ, ନିହାତି ନିହାତି ଏପଟେ ଚାଲିଥିବ, ସେପଟେ ମାନେ ଡବଲ କରିବା ପାଇଁ ମୁଁ ଚେଷ୍ଟା କରିବି ନିହାତି।
ବଡ଼ ପରଦାକୁ ଯିବେ, ଦୁଇଟାକୁ ବାଲାନ୍ସ କରିବେ ଆଉ। ଆଚ୍ଛା ଭାଇ, ଚଳିତ ବର୍ଷ ନାଟକର ଗୋଟେ ସଂଳାପ ଆପଣଙ୍କୁ ଶୁଣିବା।
ଆଚ୍ଛା, ଏଇ ଯୋଉ ନାଟକ ଏବେ ଖଣ୍ଡଗିରି ଚାଲିଛି 4 ରାତି ଧରିକି, ପୁରା ଲୋକମାନଙ୍କର ଭାରି ପସନ୍ଦ କରୁଛନ୍ତି ଏ ନାଟକଟିକୁ। ସେ ପାଞ୍ଚପତିରେ ମୁଁ ସେ ନାଟକ ଡାଇଲଗ ଗୋଟେ କହୁଛି। ମୁଁ ନାଗେଶ୍ୱର ନାଗରା, ମଣିଷ ନୁହଁ, ଗୋଟେ ଦି ଫେଣିଆ ନାଗ। ମୋ ଆଗରେ ଗୋଟେ ଫଣା, ପଛରେ ଗୋଟେ ଫଣା, ମଝିରେ ଦିଟା ବିଷ ଦାନ୍ତ, ଆଉ ତା ସହିତ ଲହ ଲହ କରୁଥିବା ଗୋଟେ ଦି ଫାଳିଆ ଜିଭ। ଆଉ ଏ ନାଗେଶ୍ୱର ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ଚୋଟ ଖାଇବୁ, ଚୋଟ ଖାଇବୁ ବେ, ମାର ଡାଲା ରେ। Thank you.
ବହୁତ ବହୁତ ଧନ୍ୟବାଦ। ତ ନିହାତି ଭାବରେ ଶୁଣିପାରୁଥିଲେ, ଆମ ସହିତ ଥିଲେ ଚିରଞ୍ଜିବୀ ବିଶ୍ୱାଳ ଏବଂ ତାଙ୍କର ଯାତ୍ରା ଜୀବନ କେମିତି ଆରମ୍ଭ କରିଥିଲେ ଏବଂ ଯାତ୍ରାରେ ଅଛନ୍ତି, ତାପରେ ବର୍ତ୍ତମାନ ସେ ଫିଲ୍ମକୁ ମଧ୍ୟ ଯିବେ, କିନ୍ତୁ ବ୍ରେକ୍ ନେଇକି।